ଆଜି ଧନୁଯାତ୍ରାର ଶେଷ ଦିବସ ଏବଂ ଶେଷ ଦିବସରେ କଂସ ବଧ ଅନୁଷ୍ଠିତ ହେବ। ଏବଂ ଆପଣମାନେ ଯେମିତି ଜାଣନ୍ତି ଯେ ଡ଼ିସେମ୍ବର 24 ତାରିଖରୁ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆରମ୍ଭ ହୋଇଥିଲା। 11 ଦିନ ଧରି ମୁକ୍ତାକାଶ ରଙ୍ଗମଞ୍ଚରେ ପ୍ରତ୍ୟେକଟି ନିଖୁଣ ଅଭିନୟକୁ ଦର୍ଶକମାନେ ମନଭରି ଉପଭୋଗ କରିଛନ୍ତି, ଯାହା ଭିତରେ କୃଷ୍ଣଙ୍କ ଜନ୍ମଠାରୁ ନେଇ ମଥୁରା ଗମନ ପର୍ଯ୍ୟନ୍ତ ଏସବୁ କିଛି ଅଭିନୀତ ହୋଇସାରିଛି। ଆଜି ଶେଷ ଦିନରେ କୃଷ୍ଣଙ୍କର ବଧ ଅନୁଷ୍ଠିତ ହେବ ଏବଂ କଂସ ବଧ, ଉଗ୍ରସେନଙ୍କ ରାଜ୍ୟାଭିଷେକ ସହ ଧନୁଯାତ୍ରା ଉଦଯାପିତ ହେବ। ତେବେ ଧନୁଯାତ୍ରାର ଦଶମ ଦିବସରେ କୃଷ୍ଣ ବଳରାମଙ୍କୁ ମଥୁରାବାସୀ ଘରେ ଘରେ ପୂଜାର୍ଚ୍ଚନା କରି ସ୍ୱାଗତ କରିଥିବା ବେଳେ ଏପଟେ ମହାରାଜ କଂସ କୃଷ୍ଣ ବଳରାମଙ୍କୁ ମାରିବା ପାଇଁ ଯୁଦ୍ଧ ପ୍ରସ୍ତୁତି ଚଳାଇଥିଲେ ଏବଂ ଆଜି 11 ଦିନ ଅର୍ଥାତ୍ ଶେଷ ଦିନରେ କଂସ ବଧ ଦେଖିବାକୁ ମିଳିବ।
ଚରଣରେଖା ଜୀବନ ମଧ୍ୟରେ ଚତୁର୍ଥ ପର୍ଯ୍ୟାୟରେ ପହଞ୍ଚୁଛି ମଣିଷ।
ସହଯୋଗୀ ସଞ୍ଜୟ ଜେନା ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ସଞ୍ଜୟ, ଆଜି ଶେଷ ଦିବସ ଏବଂ ଶେଷ ଦିବସରେ କଂସ ବଧ, ଅର୍ଥାତ୍ ଯୋଉ ଦୃଶ୍ୟକୁ ଦେଖିବା ପାଇଁ ସମସ୍ତଙ୍କ ଭିତରେ ସବୁଠୁ ଅଧିକ ଉତ୍କଣ୍ଠା, ଉତ୍ସାହ ଥାଏ, କିଭଳି ଦେଖୁଛନ୍ତି ପ୍ରସ୍ତୁତି? ଶେଷ ଦିବସ ଯେହେତୁ, କେତେବେଳଠୁ ଆରମ୍ଭ ହେବ ଅଭିନୟ?
ଦେଖନ୍ତୁ, ଆପଣ ଲାଇଭ୍ ଚିତ୍ର ଦେଖୁଛନ୍ତି ମଥୁରା ନଗରୀରୁ। କୃଷ୍ଣ ବଳରାମ ବେନି ଭାଇ ଗତକାଲିଠାରୁ ଆସିକି ମଥୁରା ନଗରୀରେ ପ୍ରବେଶ କରିଛନ୍ତି ଏବଂ ବର୍ତ୍ତମାନ ମଥୁରା ନଗରୀ ପରିଭ୍ରମଣ କରୁଛନ୍ତି। ଯାହା ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ମଥୁରା ନଗରୀର ସିଧା ଚିତ୍ର। ଏବଂ ଆଜି ହିଁ 11 ଦିନ ଧରି ଚାଲିଥିବା ଧନୁଯାତ୍ରାର ଆଜି ଶେଷ ହେବ ଏବଂ କଂସ ନିଧନ ସହିତ ଯବନିକା ପଡ଼ିବ ସେଇ ମହାନାଟକର। ଆପଣ ଦେଖୁଛନ୍ତି କୃଷ୍ଣ ବଳରାମ ବେନି ଭାଇଙ୍କୁ ବିଭିନ୍ନ ସ୍ଥାନରେ ସେ ଅଟକି ଅଟକି ଯାଉଛନ୍ତି, ପୂଜାର୍ଚ୍ଚନା ଏଠି କରାଯାଉଛି ତାଙ୍କୁ ମଥୁରା ନଗରୀରେ। ଏ ଚିତ୍ର ଆପଣଙ୍କୁ ମୁଁ ଦେଖାଉଛି ଓଟିଭି ସ୍କ୍ରିନରେ। ଏକ ଆଧ୍ୟାତ୍ମିକ ପରିବେଶ ଭିତରେ ଆସି ବର୍ତ୍ତମାନ ମଥୁରା ଭ୍ରମଣ କରୁଛନ୍ତି କୃଷ୍ଣ ବଳରାମ ବେନି ଭାଇ ଏବଂ କପଟ ଧନୁଯାତ୍ରା ଆୟୋଜନ କରି ଭଣଜାକୁ ହତ୍ୟା କରିବା ପାଇଁ ମାମୁଁ କଂସାସୁର ଡାକିଛନ୍ତି। ଦେଖନ୍ତୁ, ଅପେକ୍ଷା କରୁଛନ୍ତି ମଥୁରାବାସୀ ଏବଂ ଟିକେ ଟିକେ ଅଟକି ଅଟକି ଯାଉଛନ୍ତି କୃଷ୍ଣ ବଳରାମ ବେନି ଭାଇ। ଆମେ ଚେଷ୍ଟା କରିବା ବଳରାମଙ୍କର ପ୍ରତିକ୍ରିୟା ନେବା ପାଇଁ।
ଦାଦା, यहाँ ଟିକେ ନା କର, ପ୍ଲିଜ ନା କର, यहाँ ଟାଇମ।
ଯାହା ଆପଣ ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ଯେହେତୁ ପାଖରେ ବିଭିନ୍ନ ଜାଗା ମାନଙ୍କରେ ଅଟକି ଅଟକି ଯାଉଛନ୍ତି କୃଷ୍ଣ ବଳରାମ ଏବଂ ରହିଛନ୍ତି ମଥୁରାବାସୀ ଅଛନ୍ତି ବା ବରଗଡ଼ବାସୀ ଅଛନ୍ତି, ସେମାନେ ମଧ୍ୟ ଏଠି ଟିକେ ଝଲକ ପାଇବା ପାଇଁ ଅଟକିକି ରହୁଛନ୍ତି ଏବଂ ପୂଜାର୍ଚ୍ଚନା କରୁଛନ୍ତି। ବିଭିନ୍ନ ସ୍ଥାନରେ କିଛି ଲୋକଙ୍କ ଘରେ ମଧ୍ୟ ଅତିଥି ହେଇକି ଯାଇଥିଲେ କୃଷ୍ଣ ବଳରାମ ବେନି ଭାଇ। ଏବଂ ଆଜି ଯାହା ଏଇ ମହାନାଟକର ଯାହା ଚିତ୍ର ଦେଖୁଛନ୍ତି, ଏବେ ଘୋଡ଼ାଘାଟ ସଭାରେ ହେଇ ସେ ଆଗକୁ ଆଗକୁ ବଢୁଛନ୍ତି ଏବଂ ଆଜି ବିଳମ୍ବିତ ରାତିରେ ମହାନାୟକ କଂସଙ୍କର ନିଧନ ସହିତ ଶେଷ ହେବ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ଯବନିକା ପଡ଼ିବ ମହାନାଟକର। ଆଉ ସେଥିପାଇଁ ଆଜି ଲକ୍ଷାଧିକ ଲୋକମାନଙ୍କର ଭିଡ଼ ଜମିଛି। ଖାଲି ବରଗଡ଼ ବା ପଶ୍ଚିମ ଓଡ଼ିଶା ନୁହେଁ, ଓଡ଼ିଶା ସମେତ ଛତିଶଗଡ଼ ଏବଂ ଅନ୍ୟ ରାଜ୍ୟରୁ ମଧ୍ୟ ଦର୍ଶକମାନେ ଆସିକି ପହଞ୍ଚିଲେଣି ସେଇ ଶେଷ ଦୃଶ୍ୟ ଦେଖିବା ପାଇଁ। ଏବଂ ଗତକାଲିଠାରୁ ସେପଟେ ଗୋପପୁର ଏକ ପ୍ରକାର ଖାଁ ଖାଁ ଲାଗୁଛି, କାରଣ କୃଷ୍ଣ ବଳରାମ ଗୋପପୁର ଛାଡ଼ିକି ମଥୁରା ନଗରରେ ପ୍ରବେଶ କରି ସାରିଛନ୍ତି। ଏପଟେ ମହାରାଜ କଂସ କୂଟ କପଟ ଭିଆଇକି କିପରି କୃଷ୍ଣ ବଳରାମକୁ ହତ୍ୟା କରିବେ, ସେଥିପାଇଁ ବିଭିନ୍ନ ସ୍ଥାନରେ ସେ ବର୍ତ୍ତମାନ ଯୁଦ୍ଧ ସଂରଚନା କରିଛନ୍ତି, କିପରି ଯୁଦ୍ଧରେ ହତ କରିବେ ଦୁଇ ଭାଇଙ୍କୁ।
କଂସ ବଧ ପାଇଁ ସମସ୍ତ ପ୍ରସ୍ତୁତି ସରିଛି ଏବଂ ଖାସ କରି କୃଷ୍ଣ ବଳରାମ ଏ ପ୍ରସ୍ତୁତି କରିସାରିଛନ୍ତି। ସବୁ ଦର୍ଶକଙ୍କର ଅପେକ୍ଷା ରହୁଛି କେତେବେଳେ ଅନୁଷ୍ଠିତ ହେବ ସେହି କଂସ ବଧ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସଞ୍ଜୟ।